ଅଣ୍ଟା ଭିଡ଼ିଲେ ଯୁବକ, ରାସ୍ତା ସଫା କଲେ ଓ ସଚେତନ କଲେ ଗ୍ରାମବାସୀଙ୍କୁ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ କାଣ୍ଡସର ଗ୍ରାମର ଯୁବକ ଓ କାଣ୍ଡସର ଶିବ ମନ୍ଦିର ଉନ୍ନୟନ କମିଟିର ମିଳିତ ସହଯୋଗରେ ଆଜି କାର୍ତ୍ତିକ ହବିଶାଳୀ ଓ ଭକ୍ତଙ୍କ ପାଇଁ ଦେଉଳ ସାହିଠାରୁ ଶିବ ମନ୍ଦିର ପ୍ରାୟ 700 ମିଟର ପର୍ଯ୍ୟନ୍ତ ରାସ୍ତାର ସଫେଇ କରିବା ସହିତ କିଭଳି ଭାବରେ ଗାଁକୁ ସଫାସୁତୁରା ରଖିହେବ ସେ ବିଷୟରେ ଆଲୋଚନା ହୋଇଥିଲା ଏବଂ ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମ ଜାରି ରହିବ। ଏହି କାର୍ଯ୍ୟକ୍ରମରେ ଗାଁର 30ରୁ ଅଧିକ ଓ ମନ୍ଦିର କମିଟିର ପ୍ରାୟ 10 ଜଣ ସଦସ୍ୟ ଭାଗ ନେଇଥିଲେ। କାର୍ଯ୍ୟକ୍ରମଟି ସକାଳ 7ଟାରୁ ଆରମ୍ଭ ହୋଇ ଦିନ 11ଟା ପର୍ଯ୍ୟନ୍ତ ଚାଲିଥିଲା। ଏଭଳି ପ୍ରୟାସକୁ ଅଞ୍ଚଳବାସୀ ସାଧୁବାଦ ଜଣାଇଛନ୍ତି।
କାର୍ତ୍ତିକ ମାସରେ ପଞ୍ଚୁକ ଉତ୍ସବ ମହାସମାରୋହରେ ପାଳିତ କରାଯାଏ। ତେଣୁ ତା'ର ଅବ୍ୟବହିତ ପୂର୍ବରୁ ଆମେ ଗ୍ରାମବାସୀ ତରଫରୁ ନିଷ୍ପତ୍ତି ନେଲୁ, ମନ୍ଦିରକୁ ସଂଲଗ୍ନ ହୋଇଥିବା ରାସ୍ତାକୁ ପରିଷ୍କାର ପରିଚ୍ଛନ୍ନ ରଖିବୁ। କାରଣ ମା' ମାନେ, ମାଉସୀମାନେ ସମସ୍ତେ ମନ୍ଦିରକୁ ସକାଳେ ଝାଡ଼ୁ ମଧ୍ୟ କରି ଯାଉଛନ୍ତି। ତେଣୁ ଆମେ କାଣ୍ଡସର ଗ୍ରାମବାସୀ ଏବଂ ମନ୍ଦିର ପରିଚାଳନା କମିଟି, ବିଶେଷ କରି ଯେଉଁ ୟଙ୍ଗ କ୍ଲବ୍ କାଣ୍ଡସର ଦେଉଳ ସାହିର ସବୁ ସଭ୍ୟମାନେ ବିନୋଦ କୁମାର ବେହେରାଙ୍କ ନେତୃତ୍ୱରେ ଆସି ପାଖାପାଖି 600-700 ମିଟର ରାସ୍ତାକୁ ଦୁଇ ପାର୍ଶ୍ୱ ପରିଷ୍କାର ପରିଚ୍ଛନ୍ନ କରିଛନ୍ତି। ଆମେ ମଧ୍ୟ ଦେଖିଛୁ, ଏଇ YCK club ଅନେକ ଥର ତାଙ୍କ ସାହିର ରାସ୍ତା ଏବଂ ଡ୍ରେନ୍କୁ ସେ ନିୟମିତ ବ୍ୟବଧାନରେ ସଫା କରୁଛନ୍ତି ଏବଂ ସରକାରଙ୍କର ଯେଉଁ ସ୍ୱଚ୍ଛ ଭାରତ ଅଭିଯାନ ଯେଉଁ ଆହ୍ୱାନ ଦେଇଛନ୍ତି, ତାଙ୍କୁ ସେ ତାଙ୍କ କାର୍ଯ୍ୟରେ ମଧ୍ୟ ସଫଳ କରୁଛନ୍ତି। ତେଣୁ ମୁଁ ମନ୍ଦିର ପରିଚାଳନା କମିଟି ତରଫରୁ ତାଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଜଣାଉଛି ଏବଂ ଅନୁରୋଧ କରୁଛି, ଭବିଷ୍ୟତରେ ତାଙ୍କର ଏଇ ଯେଉଁ ଗାଁ ପ୍ରତି ସେବା ବା ଶ୍ରମଦାନ, ନିସ୍ୱାର୍ଥପର ଭାବରେ ଯେଉଁ ସେବା କରୁଛନ୍ତି, ତାକୁ ମଧ୍ୟ ଅବ୍ୟାହତ ରଖିବେ ଏବଂ ତାକୁ ଆନ୍ତରିକତାର ସହିତ ମୁଁ ମୋର କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ।